ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜସ୍ଥାନରେ ରହେ। ତେଣୁ ମୋର ବହୁତ ସାରା ସାଙ୍ଗମାନେ ମୋତେ ପଚାରନ୍ତି, ତୁ ତ ରାଜସ୍ଥାନରେ ରହୁଛୁ, ଡେଜର୍ଟ ଏରିଆ, ପନିପରିବା ବେଶୀ ମିଳୁନଥିବ, କେମିତି କ'ଣ ରୋଷେଇବାସ କରୁ? ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି ସବଜି ମଣ୍ଡି ଯିବା ପାଇଁ। ଆକ୍ଚୁଆଲି କ'ଣ ରାଜସ୍ଥାନରେ ବହୁତ କମ୍ ପନିପରିବା ମିଳେ? ଯଦି ମିଳେ, କେମିତିଆ ପନିପରିବା ମିଳେ, କ'ଣ ମିଳେ, ଚାଲନ୍ତୁ ଆପଣମାନଙ୍କୁ ସବଜି ମଣ୍ଡି। ମାନେ ଯେହେତୁ ମୋ ଦୁଇ ପୁଅଙ୍କୁ ନେଇ ମୁଁ ଏକୁଟିଆ ରହେ, ମୋତେ ଘର ବାହାର ସବୁ କାମ ନିଜେ କରିବାକୁ ପଡ଼େ। ସେଇଥିଲାଗି ସକାଳୁ ସକାଳୁ ମୁଁ ଆଉ ମୋ ସାଙ୍ଗ ବାହାରି ପଡ଼ିଲୁ ସବଜି ମଣ୍ଡି। ମାନେ ଏଇଟା ହେଲା ସବଜି ମଣ୍ଡିର ଗେଟ୍। ଆ ଭିତରେ ସବୁ ହ୍ୟୁଜ୍ ଏରିଆରେ ପୁରା ସବଜି ବସିଛନ୍ତି। ଆପଣ ଦେଖିକି, ଗହଳି ଦେଖିକି ଜାଣିପାରୁଥିବେ କେମିତି ଏଠି ହେଉଛି ଲୋକ ଭିଡ଼ ଆଉ କେତେ ପରିମାଣରେ ଏଠି ପନିପରିବା ସବୁ। ସାଙ୍ଗମାନେ, ଘରକୁ ଧରିକି ପଳେଇ ଆସିଲି। ତାକୁ ଏଇଠି ଟେବୁଲ ଉପରେ ମୁଁ ରଖିଦେଉଛି। ମୁଁ ସଜାଡ଼ି ସାରେ ଆପଣମାନଙ୍କୁ ଦେଖିବି। ସବୁ ପନିପରିବା ମୁଁ ଏଠି ଟିକେ ଟେବୁଲ ଉପରେ ରଖିଦେଇଛି। ପାଣି ଟିକେ ଶୁଖିଗଲା ପରେ ଫ୍ରିଜରେ ରଖିବି, ଶୀଘ୍ର ପନିପରିବା ନଷ୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ଫ୍ରେଶ୍ ଫ୍ରେଶ୍ ଶିମ୍ବ, ମେଥି, ପୋଦିନା ପତ୍ର, ଫୁଲକୋବି, କଲରା, ମୂଳା, ସାରୁପତ୍ର, ଧନିଆ ପତ୍ର, କଣ୍ଟା ବାଇଗଣ। କ'ଣ ସାଙ୍ଗମାନେ, କୋଟାରେ ପନିପରିବା।